ନମସ୍କାର। 3 ସେପ୍ଟେମ୍ବର ଟ୍ୟୁଜଡେ, ଚନ୍ଦ୍ରମା ଆଜି ତୁଳା ରାଶିରେ ଅଛନ୍ତି। ଆଜି ମଙ୍ଗଳବାର, ଚନ୍ଦ୍ରମା ଚିତ୍ରା ନକ୍ଷତ୍ରରେ ଅଛନ୍ତି 6ଟା 23 ପର୍ଯ୍ୟନ୍ତ। ଆପଣ ଏଇ 6ଟା 23 ଭିତରେ ଯଦି ମଙ୍ଗଳଙ୍କର ମନ୍ତ୍ର ଜପ କରିବେ, ଓଁ ଭୂମାୟ ନମ, ଭୂମି ପ୍ରାପ୍ତି ହେବ। ଓଁ ଅଙ୍ଗ ଅଙ୍ଗାରକାୟ ନମ। ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ଜବ୍ ସମ୍ବନ୍ଧିତ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବହୁତ ସୁନ୍ଦର ଦିନ ଅଛି, ଏ ଶୁକ୍ଳପକ୍ଷ ଅଛି। ଆପଣ ମଙ୍ଗଳଙ୍କର କିଛି ପୂଜା କରିପାରିବେ। ଆପଣଙ୍କର ଆଜି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁକି ଅଛି, ଏକଦମ ଏର୍ଲି ମର୍ଣ୍ଣିଂରୁ କରିପାରିବେ, ନଚେତ ଆପଣ 9ଟାରୁ 10ଟା 31 ଭିତରେ କିମ୍ବା ସନ୍ଧ୍ୟା ସମୟର ହେଉଛି ଏକ ଶୁଭ ସମୟ, 5ଟା 57ରୁ 6ଟା 43 କିମ୍ବା 9ଟା 3ରୁ 11ଟା 20 ଭିତରେ ବି କିଛି କାମ କରିପାରିବେ। ଯେଉଁମାନେ ଠିକ୍ ଭାବରେ ପଇସା ଗଣିପାରନ୍ତିନି, ହିସାବ କରିପାରନ୍ତିନି, ରାସ୍ତା ପାଆନ୍ତିନି, ସେମାନଙ୍କ ଜାତକରେ ବୁଧ ଭଲ ସ୍ଥିତିରେ ନଥାନ୍ତି। ଏଣୁ ଚେଷ୍ଟା କରନ୍ତୁ ପଇସାକୁ ଠିକ୍ ଭାବରେ ଗଣିବା ପାଇଁକି, ଆଉ ଆପଣ ରାସ୍ତାକୁ ପାଇବା ପାଇଁକି ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ତା ସହିତ ଆପଣ କୌଣସି ନମ୍ବରକୁ ଆପଣ ଭଲ ଭାବରେ ଲେଖନ୍ତୁ। ଆପଣଙ୍କର ଲକି ନମ୍ବରକୁ, ଆପଣଙ୍କର ଡେଷ୍ଟିନି ନମ୍ବରକୁ 1 ପାଖରୁ 10 ପର୍ଯ୍ୟନ୍ତ ରେଗୁଲାର ଲେଖନ୍ତୁ ନମ୍ବର। ଦେଖିବେ ଧୀରେ ଧୀରେ ଆପଣଙ୍କର ବୁଧ ବି ଷ୍ଟ୍ରଙ୍ଗ ହେବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପରିବାରରୁ ସପୋର୍ଟ ମିଳିବ, ବିଜନେସରୁ ଲାଭ ମିଳିବ, ପାଖ ଜାଗାକୁ ଯିବେ, ଯାତ୍ରା ବି ଶୁଭ ହେବ। ବୃଷ ରାଶି, କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଯାତ୍ରା ବହୁତ ଭଲ ରହିବ, ଏନର୍ଜେଟିକ୍ ରହିବେ, ହଠାତ୍ କିଛି ଚେଞ୍ଜ ହେବ ଆଉ ପଜିଟିଭର ବି ଚେଞ୍ଜ ହେବ। କର୍କଟ ରାଶି, ବିଜି ସିଡ୍ୟୁଲ୍, ବହୁତ କାମ କରିବେ, କିଛି ଘର ପାଇଁକି ଆପଣ କିଣାକିଣି କରିପାରନ୍ତି, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାରେ ଏଫର୍ଟ ଦେବେ ଅଧିକ। ସିଂହ ରାଶି, ଆପଣଙ୍କର ତ ଆଜି ନିଶ୍ଚୟ କିଛି ନା କିଛି ୱିଶ୍ ଫୁଲଫିଲ୍ ହେବ। ଗୋଟିଏ ନାହିଁ, ଅଧିକ ନମ୍ବର ଆଜି ଆଡ଼୍ ହେବ ଆପଣଙ୍କର କଣ୍ଟାକ୍ଟ ନମ୍ବରରେ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଛି, କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଆପଣ ପାରିବାରିକ ଲାଇଫ୍ ଭଲ ରହିବ, କୌଣସି କାମକୁ ଆଜି ବହୁତ ବଢ଼ିଆ କରିବେ, ଖୁସି ରହିବେ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବିଜି ସିଡ୍ୟୁଲ୍, କୌଣସି କଥାକୁ ନେଇକି, ଖାଦ୍ୟକୁ ନେଇକି କିଛି ଡିସ୍ପ୍ୟୁଟ୍ ଇସ୍ୟୁରେ ଫସି ଯାଇପାରନ୍ତି, ମାଇଣ୍ଡ ଆଜି ଟିକେ ଅପସେଟ୍ ରହିବ। ଧନୁରାଶି, ଆପଣଙ୍କର ଫାଇନାନ୍ସିଆଲ ଆଜି କଣ୍ଡିସନ୍ ବହୁତ ବଢ଼ିଆ ଅଛି, କିଛି କଣ୍ଟାକ୍ଟ ଦ୍ୱାରା ଲାଭ ପାଇବେ, ପାଖପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ଘର ପାଇଁ କିଣାକିଣି କରିବେ, ଆଜି ଅତି ନିଜ ଲୋକଙ୍କ ସହିତ, ସ୍ପେଶାଲି ମାଆଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କ୍ୟାରିୟରକୁ ନେଇକି ଖୁସି ରହିବେ। କୁମ୍ଭ ରାଶି, ଆପଣ ଆଜି କିଛି ଖୁସି ରହିବେ ନିଜ ପିଲାମାନଙ୍କ ସହିତ, ନିଜ ଫ୍ରେଣ୍ଡଙ୍କ ସହିତ, ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ମଧ୍ୟ ସମୟ ଦେବେ। ତା ସହିତ ଆପଣଙ୍କୁ ସ୍ପେଶାଲି ଆଜି କିଛି ନଲେଜ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ କୌଣସି ବିଜନେସ୍ ଫିଲ୍ଡରେ ଏକ ନୂଆ ଅପରଚ୍ୟୁନିଟି ମିଳିବ କିମ୍ବା କୌଣସି କାର୍ଯ୍ୟକୁ ଆପଣ ଯେଉଁ କାର୍ଯ୍ୟ ପସନ୍ଦ କରନ୍ତି, ଆଜି ବହୁତ ଖୁସି ରହିବେ, ବହୁତ ଭଲ ଦିନ ଅଛି। ମୀନ ରାଶି, ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରିବାରେ ଟାଇମ୍ ଯିବ, ଆପଣ ଆଜି ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଲିଟିଗେସନରେ ଫସିଯିବେ। କୌଣସି କାମକୁ ଆପଣ ଆଜି କରିବାରେ ଅଧିକ ଟାଇମ୍ ଦେବେ ଆଉ ମାଇଣ୍ଡ ଡିଷ୍ଟର୍ବ ରହିବ। ଯଦି ଆପଣଙ୍କର ବିକ୍ରି ସପରେ ଅଧିକ ହେଉନି, ବିକ୍ରି ଅଧିକ ହେବ, ଭଲ ହେବା ପାଇଁକି ଶୁକ୍ରବାର ଦିନ ଏକ ବ୍ଲୁ କପଡ଼ାରେ ଫିଟିକିରି ବାନ୍ଧିକି ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ବିକ୍ରି ବଟା ଅଧିକ ବଢ଼ିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।